ସଭାପତି ଅଛନ୍ତି, ଆମ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଉପାଧ୍ୟକ୍ଷା ଅଛନ୍ତି। ଆମ ପାଖରେ ଭାରତୀୟ ଜନତା ପାର୍ଟିର ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଥିବା ସମସ୍ତ ରାଜ୍ୟ ଜିଲ୍ଲାସ୍ତରୀୟ କାର୍ଯ୍ୟକର୍ତ୍ତା ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆଗାମୀ ଦିନରେ ତିର୍ତ୍ତୋଲ ଉପନିର୍ବାଚନ ହେବ ଏବଂ ସେ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି କେମିତି ବିପୁଳ ସଂଖ୍ୟାରେ ବିଜୟ ହେବ, ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟିର ପ୍ରଥମ କାର୍ଯ୍ୟକ୍ରମ। ବର୍ତ୍ତମାନ
ସେମିତି ଆସିବେ, ଏପଟେ ଯିବେ। ସେମିତି ଆସିବେ।
ବର୍ତ୍ତମାନ
ଜଣେ ଜଣେ ନାଁ
ଅନୁରୋଧ କରୁଛି ରାଜକିଶୋର ବେହେରା, ସେ ଦୁଇ ଦୁଇ ଥର କଂଗ୍ରେସରୁ ଜିଲ୍ଲା ପରିଷଦ ଜିତିଥିଲେ। 2014, 2009ରେ କଂଗ୍ରେସରୁ ପ୍ରାର୍ଥୀ ମଧ୍ୟ ହୋଇଥିଲେ। ଜଗତସିଂହପୁର ଜିଲ୍ଲା ବାର ଆସୋସିଏସନର ସଭାପତି ମଧ୍ୟ ଥିଲେ। ବରିଷ୍ଠ ନେତା ରାଜକିଶୋର ବେହେରା କାଲି କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ତେଣୁକରି ମୁଁ ଆପଣଙ୍କୁ ରାଜକିଶୋର ବେହେରା ମହୋଦୟଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବେ ଏବଂ ପୃଥ୍ୱୀରାଜ ହରିଚନ୍ଦନ ରାଜ୍ୟ ସାଧାରଣ ସମ୍ପାଦକଙ୍କୁ ଅନୁରୋଧ କରୁଛି ତାଙ୍କୁ ଉତ୍ତରୀ ଦେଇକି ଭାରତୀୟ ଜନତା ପାର୍ଟିରେ ସାମିଲ କରାବେ। ପୂର୍ବତନ ବିଧାୟକ ଶ୍ରୀଯୁକ୍ତ କୈଳାସ ମଲ୍ଲିକ, ଜଗତସିଂହପୁରର ପୂର୍ବତନ ବିଧାୟକ ବରିଷ୍ଠ ନେତା ଶ୍ରୀଯୁକ୍ତ କୈଳାସ ମଲ୍ଲିକ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଯୋଗଦେବେ। ମୁଁ ଅନୁରୋଧ କରୁଛି ପ୍ରଭାତୀ ପରିଡ଼ା ମହୋଦୟ ତାଙ୍କୁ ଦଳରେ ସାମିଲ କରାଇବେ। ପ୍ରଭାତୀ ପରିଡ଼ା, ବିଭୁ ତରାଇ ମହୋଦୟ ମଧ୍ୟ ଏଥିରେ ସାମିଲ ହେବେ। ଶ୍ରୀଯୁକ୍ତ ପ୍ରଦୀପ ନାୟକ, ପୂର୍ବତନ ପଞ୍ଚାୟତ ସମିତି ସଦସ୍ୟ ତିର୍ତ୍ତୋଲ, ବରିଷ୍ଠ ନେତା, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ ତିର୍ତ୍ତୋଲ ବ୍ଲକର ଜଣେ ବରିଷ୍ଠ ନେତା, ତିନିଥର ସମିତିରେ ଭାଗ ନେଇଥିଲେ, ଗତ ଥର ଅଳ୍ପରେ ହାରିଥିଲେ ଏବଂ ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଦୀପ ନାୟକ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି ଭାରତୀୟ ଜନତା ପାର୍ଟିରେ ସାମିଲ ଆଜି ହେଲେ, ତାଙ୍କୁ ଆଜି ଭାରତୀୟ ଜନତା ପାର୍ଟି ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ରୁକ୍ସାନ ବେଗମ, ବରିଷ୍ଠ ନାରୀ ନେତ୍ରୀ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷା, ବର୍ତ୍ତମାନର ବିରିତୋଳର ସରପଞ୍ଚ, ତାଙ୍କୁ ମଞ୍ଚକୁ ଆସିବା ପାଇଁ ମୁଁ ଅନୁରୋଧ କରୁଛି। ତାଙ୍କୁ ଭାରତୀୟ ଜନତା ପାର୍ଟିରେ ସାମିଲ କରାଇବେ ପ୍ରଦେଶ ଉପସଭାନେତ୍ରୀ ପ୍ରଭାତୀ ପରିଡ଼ା ମହୋଦୟଙ୍କୁ ଅନୁରୋଧ କରୁଛି। ଆଜି ଭାରତୀୟ ଜନତା ପାର୍ଟିରେ ଜଣେ ରାଜ୍ୟ ସ୍ତରୀୟ ନାରୀ ନେତ୍ରୀ ଏବଂ ରାଜ୍ୟ ସ୍ତରୀୟ ଯୋଗ ଦେଇଛନ୍ତି ରୁକ୍ସା ବେଗମ। ସେ ପୂର୍ବତନ ବ୍ଲକ ଅଧ୍ୟକ୍ଷା ଥିଲେ, ସେ ଜଣେ ଏବେ ବି ସରପଞ୍ଚ ଅଛନ୍ତି ଏବଂ ଜଣେ ମାଇନରିଟି ସେଲର ତାଙ୍କର ପତି ଯିଏ ଆମର ମାମା ଭାଇ, ସେ ଜଣେ ରାଜ୍ୟ ସ୍ତରୀୟ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହେଇକି ସାରା ରାଜ୍ୟ ସମ୍ଭାଳିବେ ବୋଲି ଆମର ଆଶା ଅଛି। ତାଙ୍କୁ ମଧ୍ୟ ମଞ୍ଚକୁ ଡାକୁଛି, ସେ ମଧ୍ୟ ଆ ପରେ ଯୋଗ ଦେବେ। ବର୍ତ୍ତମାନ ଯୋଗ ଦେଲେ Ruksan Begum, ex vice chairman Tirtol block ଏବଂ ପ୍ରେସିଡେଣ୍ଟ ସରପଞ୍ଚ ବିରତୋଳ ଗ୍ରାମ ପଞ୍ଚାୟତ। ଅନ୍ନପୂର୍ଣ୍ଣା ବିଶ୍ୱାଳ, ସରପଞ୍ଚ ମୁଳିସିଂ ଗ୍ରାମ ପଞ୍ଚାୟତ। ଅନ୍ନପୂର୍ଣ୍ଣା ବିଶ୍ୱାଳ, ସରପଞ୍ଚ ମୁଳିସିଂ ଗ୍ରାମ ପଞ୍ଚାୟତକୁ ମୁଁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ତାଙ୍କୁ ଭାରତୀୟ ଜନତା ପାର୍ଟିରେ ସାମିଲ କରାଇବେ ପ୍ରଦେଶ ଉପସଭାନେତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟଙ୍କୁ ଅନୁରୋଧ କରୁଛି। ଶ୍ରୀମତୀ ଅନ୍ନପୂର୍ଣ୍ଣା ବିଶ୍ୱାଳ, ସରପଞ୍ଚ ମୁଳିସିଂ ପଞ୍ଚାୟତଙ୍କୁ ଆଜି ଭାରତୀୟ ଜନତା ପାର୍ଟିରେ ସ୍ୱାଗତ କରିବା ପାଇଁ। Jyotirmayee Mohanty, PS member Mulising. Jyotirmayee Mohanty, Jyotirmayee Mohanty, PS member Mulising panchayat, ସ୍ୱାଗତ କରୁଛି ମଞ୍ଚକୁ ଆସିବା ପାଇଁ।
Jyotirmayee Mohanty, PS member, Mulising ଗ୍ରାମ ପଞ୍ଚାୟତ। ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ବିଭୁ ତରାଇ ମହୋଦୟ ତାଙ୍କୁ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ କରାଲେ। ଆଜି ତାଙ୍କୁ ଭାରତୀୟ ଜନତା ପାର୍ଟି ତାଙ୍କୁ ସ୍ୱାଗତ କରୁଛି। ସଂଯୁକ୍ତା ଜେନା, PS member, Jagannathpur, ବର୍ତ୍ତମାନ ପଞ୍ଚାୟତ ସମିତି ଅଧ୍ୟକ୍ଷା ପାଇଁ ମଧ୍ୟ ଭାଗ ନେଇଥିଲେ। ଏକ ଖଣ୍ଡ ଭୋଟରେ ବିଜୁ ଜନତା ଦଳଠୁ ପରାସ୍ତ ହୋଇଥିଲେ। ସଂଯୁକ୍ତା ଜେନା ମହୋଦୟଙ୍କୁ ଅନୁରୋଧ କରାଯାଉଛି ମଞ୍ଚକୁ ଆସିବା ପାଇଁ। ଚେୟାରମ୍ୟାନ ପ୍ରାର୍ଥୀ ହେଇଥିଲେ। ତିର୍ତ୍ତୋଲର ଚେୟାରମ୍ୟାନ କ୍ୟାଣ୍ଡିଡେଟ୍ 13 ଜଣ ସମିତି ସଭ୍ୟ ତାଙ୍କୁ ସମର୍ଥନ କରିଥିଲେ। ପ୍ରଭାତୀ ପରିଡ଼ା ମହୋଦୟଙ୍କୁ ଅନୁରୋଧ କରୁଛି ତାଙ୍କୁ ଦଳରେ ସାମିଲ କରିବା ପାଇଁ। ସଂଯୁକ୍ତା ଜେନା ମହୋଦୟା। ରାନୀ ଚପେୟାର, PS member, Kanimul panchayat. Kanimul ପଞ୍ଚାୟତର ସମିତି ସଭ୍ୟାଙ୍କୁ ମୁଁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ତାଙ୍କୁ ଭାରତୀୟ ଜନତା ପାର୍ଟିରେ ସାମିଲ କରାଇବେ। ପ୍ରଭାତୀ ପରିଡ଼ା ମହୋଦୟଙ୍କୁ ଅନୁରୋଧ କରୁଛି ଆଜି ଭାରତୀୟ ଜନତା ପାର୍ଟିରେ ତାଙ୍କୁ ସ୍ୱାଗତ କରିବା ପାଇଁ। ନାଇଁ, ସେଇଠି ଚେୟାର ଏଇପଟେ, ଏଇପଟେ, ଏଇପଟେ। ଅବଦୁଲ କାଦିର ଖାନ, ନାୟବ ସରପଞ୍ଚ, ବୀରତୋଳ ଗ୍ରାମ ପଞ୍ଚାୟତ। ଅବଦୁଲ କାଦିର ଖାନ, ନାୟବ ସରପଞ୍ଚ, ବିରିତୋଳ ଗ୍ରାମ ପଞ୍ଚାୟତ। ବିଭୁ ତରାଇ ମହୋଦୟଙ୍କୁ ଅନୁରୋଧ କରୁଛି ତାଙ୍କୁ ଆଜି ଭାରତୀୟ ଜନତା ପାର୍ଟିରେ ସ୍ୱାଗତ କରାଇବେ। ଅବଦୁଲ କାଦିର ଖାନ, ନାୟବ ସରପଞ୍ଚ, ବିରିତୋଳ ଗ୍ରାମ ପଞ୍ଚାୟତ। ଆଜି ଭାରତୀୟ ଜନତା ପାର୍ଟିରେ ମାଇନରିଟିର ମୋର୍ଚ୍ଚାର ବହୁତ ପ୍ରତିନିଧି ଯୋଗ ଦେଇଥିବାରୁ ଆମେ ତାଙ୍କୁ ଆଜି ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଶରତ ଚନ୍ଦ୍ର ମଲ୍ଲ, ଏକ୍ସ PS member, Mulising ଗ୍ରାମ ପଞ୍ଚାୟତ। ଶ୍ରୀଯୁକ୍ତ ଶରତ ଚନ୍ଦ୍ର ମଲ୍ଲ, ବରିଷ୍ଠ ନେତା, ବହୁବାର ତିର୍ତ୍ତୋଲ ସାରଳା ମଣ୍ଡଳର ଜଣେ ବରିଷ୍ଠ ନେତା ଶ୍ରୀଯୁକ୍ତ ଶରତ ଚନ୍ଦ୍ର ମଲ୍ଲ, ଏକ୍ସ PS member, Mulising ଗ୍ରାମ ପଞ୍ଚାୟତ। ତାଙ୍କୁ ବିଭୁ ତରାଇ ମହୋଦୟଙ୍କୁ ଅନୁରୋଧ କରୁଛି ଏବଂ ପ୍ରଭାତୀ ପରିଡ଼ା ମହୋଦୟଙ୍କୁ ଅନୁରୋଧ କରୁଛି ତାଙ୍କୁ ଭାରତୀୟ ଜନତା ପାର୍ଟିରେ ସାମିଲ କରାଇବା ପାଇଁ। ଶ୍ରୀମତୀ ମିନତୀ ଦଳେଇ, ଶ୍ରୀମତୀ ମିନତୀ ଦଳେଇ, ଏକ୍ସ ସରପଞ୍ଚ, ମୁଳିସିଂ ଗ୍ରାମ ପଞ୍ଚାୟତ, ତିର୍ତ୍ତୋଲ ବ୍ଲକ, ଜଣେ ବରିଷ୍ଠ ନେତ୍ରୀ। ତାଙ୍କର ରାଜନୈତିକ ଦକ୍ଷତା ଆଜି ଭାରତୀୟ ଜନତା ପାର୍ଟି ସାରଳା ମଣ୍ଡଳକୁ ଆଜି ସୁଦୃଢ଼ କରିବ। ଅନୁରୋଧ କରୁଛି ଶ୍ରୀମତୀ ମିନତୀ ଦଳାଇ, ଅନୁରୋଧ କରୁଛି ପ୍ରଭାତୀ ପରିଡ଼ା ମହୋଦୟଙ୍କୁ ତାଙ୍କୁ ସ୍ୱାଗତ କରିବା ପାଇଁ ଭାରତୀୟ ଜନତା ପାର୍ଟିରେ। ଶ୍ରୀଯୁକ୍ତ ଅଶୋକ କୁମାର ମଲ୍ଲିକ, ପଟରା ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚଙ୍କ ପ୍ରତିନିଧି, ବରିଷ୍ଠ ନେତା, ତିର୍ତ୍ତୋଲ ବ୍ଲକର ଜଗନ୍ନାଥପୁର ମଣ୍ଡଳର ବରିଷ୍ଠ ନେତା ଶ୍ରୀଯୁକ୍ତ ଅଶୋକ ମଲ୍ଲିକଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ପୃଥ୍ୱୀରାଜ ହରିଚନ୍ଦନ ମହୋଦୟଙ୍କୁ ଅନୁରୋଧ କରୁଛି ତାଙ୍କୁ ଦଳରେ ସାମିଲ କରାଇବା ପାଇଁ। ରଶ୍ମି ରଞ୍ଜନ ବିଶ୍ୱାଳ, ମୁଳିସିଂ। ଆଜ୍ଞା, ତିର୍ତ୍ତୋଲ ବ୍ଲକ ପରେ ଆମେ ଆଗକୁ ଯିବା। ରଶ୍ମି ରଞ୍ଜନ ବିଶ୍ୱାଳ, ମୁଳିସିଂ ପଞ୍ଚାୟତ। ଲତିଫ ଉଦ୍ଦିନ, ବରିଷ୍ଠ ନେତା, ବୀରତୋଳ ଗ୍ରାମ ପଞ୍ଚାୟତ। ବନବିହାରୀ ସାମଲ, ବୀରତୋଳ। ଶେଖ ମହମ୍ମଦ ମହତାବ ଅଲି, ବୀରତୋଳ। ନିରଜ ହାକିମ, ବୀରତୋଳ। ସଦାମ ହୁସେନ, ବୀରତୋଳ। ସିକନ୍ଦର ଆଲମ, ବୀରତୋଳ। ବିଭୁ ତରାଇ ମହୋଦୟଙ୍କୁ ଅନୁରୋଧ କରୁଛି ଭାରତୀୟ ଜନତା ପାର୍ଟିରେ ସାମିଲ କରାଇବା ପାଇଁ। ଯାହା ନାଁ ପଡ଼ିଲେ ମଞ୍ଚକୁ ଆସନ୍ତୁ। ଆଜି ଭାରତୀୟ ଜନତା ପାର୍ଟିର ପାଇଁ ଏକ ଗୌରବର ଦିନ। ଆଜି ବହୁ ସଂଖ୍ୟାଲଘୁ ସମ୍ପ୍ରଦାୟର ବରିଷ୍ଠ ନେତାମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ସିକନ୍ଦର ଆଲମ ମହୋଦୟ, ସଦାମ ହୁସେନ ମହୋଦୟ, ନିରଜ ହାକିମ ମହୋଦୟ, ମହତାବ ଅଲି ମହୋଦୟ।
ଅଛନ୍ତି ତାଙ୍କୁ ଡାକିଦିଅ ସମସ୍ତଙ୍କୁ।
ତାପରେ ତାଙ୍କ ଲିଡର, ତାଙ୍କ ନେତା ମାମା ଭାଇ ଶେଷରେ ଯୋଗ ଦେବେ।
ଆସନ୍ତୁ, ଜଣେ ଜଣ କି ଆସନ୍ତୁ। ଜଣେ ସୋସିଆଲ ଡିଷ୍ଟାନ୍ସିଂ।
ମାମା ଭାଇ, ଓ ମାମା ଭାଇ, ଆସ।
ପକଉନୁ ଆପଣ ଗୋଟେ ଆଡ଼େ ସାରୁନାହାନ୍ତି। ଆପଣ ଟୋପିଟା ଧରିଲେ ସିଆଡ଼େ ଦୁଇଟା ତାକୁ ଆପଣ
ଆସନ୍ତୁ।
ଆପଣ ଯାଆନ୍ତୁ। ମାମା ଭାଇ ହେଲେ ଆମର ମୁଖ୍ୟ ଲୋକ। ହଁ।
ମାମା ଭାଇଙ୍କୁ ଟୋପି।
ରଘୁନାଥପୁର ବ୍ଲକର ଶ୍ରୀଯୁକ୍ତ ଅଲୋକ ନାୟକ, ଏକ୍ସ ସରପଞ୍ଚ, ଛପଡ଼ା ଗ୍ରାମ ପଞ୍ଚାୟତ। ଶ୍ରୀଯୁକ୍ତ ଅଲୋକ ନାୟକ, ବରିଷ୍ଠ ନେତା, ରଘୁନାଥପୁର ବ୍ଲକର ଏକ୍ସ ସରପଞ୍ଚ, ଛପଡ଼ା ଗ୍ରାମ ପଞ୍ଚାୟତ, ସ୍ୱାଗତ ଆଜି କରାଯାଉଛି। ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ ଦଳର ବରିଷ୍ଠ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କୁ ଭାରତୀୟ ଜନତା ପାର୍ଟିରେ ସାମିଲ କରିବା ପାଇଁ। ଶ୍ରୀଯୁକ୍ତ ସୁରେନ୍ଦ୍ର ରାଉତ, ଏକ୍ସ ସରପଞ୍ଚ, ତରିକୁନ୍ଦ ଗ୍ରାମ ପଞ୍ଚାୟତ। ଏଇଠି
ଏଇଠି, ଏଇଠି, ଏଇଠି।
ଶ୍ରୀଯୁକ୍ତ ସୁରେନ୍ଦ୍ର ରାଉତ, ଏକ୍ସ ସରପଞ୍ଚ, ତରିକୁନ୍ଦ ଗ୍ରାମ ପଞ୍ଚାୟତ, ଜଣେ ଜାତୀୟ କଂଗ୍ରେସର ବରିଷ୍ଠ ନେତା, ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି।
ମୋବାଇଲ କି ଅନୁମତି ବାଜିଲା।
ପ୍ରଦୀପ ସ୍ୱାଇଁ, ବରାଗଡ଼ର ବରିଷ୍ଠ ନେତାଙ୍କୁ ମଞ୍ଚ ଆଜି ସ୍ୱାଗତ କରୁଛି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ। ଶ୍ରୀଯୁକ୍ତ ଟୁଟୁ ମଲ୍ଲିକ, ସଭାପତି, SC cell, Biridi block Congress. ଶ୍ରୀଯୁକ୍ତ ଟୁଟୁ ମଲ୍ଲିକ, ସଭାପତି, ବିରିଡି ବ୍ଲକ କଂଗ୍ରେସ ଏସସି ମୋର୍ଚ୍ଚା, ଶ୍ରୀଯୁକ୍ତ ଟୁଟୁ ମଲ୍ଲିକ, ତାଙ୍କୁ ଆଜି ଭାରତୀୟ ଜନତା ପାର୍ଟିରେ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇଙ୍କୁ ଅନୁରୋଧ କରୁଛି, ସେ ତାଙ୍କୁ ଭାରତୀୟ ଜନତା ପାର୍ଟିରେ ସାମିଲ କରିବେ। Shrimati Samita Jena, ex PS member, Basundhara GP, Biridi block. Shrimati Samita Jena, ex PS member, Basundhara GP. Shriyukta Santosh Bhuyan, Shrimati Samita Jena ଆସନ୍ତୁ। ଶ୍ରୀମତୀ ପ୍ରଭାତୀ ପରିଡ଼ା, ବରିଷ୍ଠ ରାଜ୍ୟ ଉପସଭାନେତ୍ରୀଙ୍କୁ ଅନୁରୋଧ କରୁଛି, ଆଜି ତାଙ୍କୁ ଭାରତୀୟ ଜନତା ପାର୍ଟିରେ ସାମିଲ କରିବେ।
ଆସନ୍ତୁ।
ଶ୍ରୀମତୀ ସମିତା ଜେନା, PS member 1, Basundhara GP, Biridi block. ଶ୍ରୀଯୁକ୍ତ ସନ୍ତୋଷ କୁମାର ଭୂୟାଁ, ଏକ୍ସ ସରପଞ୍ଚ, ମଙ୍ଗୁଲି ଜିପି, ବିରିଡି ବ୍ଲକ। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଅନୁରୋଧ କରୁଛି, ଦଳର ବରିଷ୍ଠ ନେତା ସନ୍ତୋଷ କୁମାର ଭୂୟାଁ, ଏକ୍ସ ସରପଞ୍ଚ, ମଙ୍ଗୁଳି ଜିପି, ବିରିଡି ବ୍ଲକ। ସନ୍ତୋଷ ସ୍ୱାଇଁ, ଯୁବ କଂଗ୍ରେସର ପ୍ରେସିଡେଣ୍ଟ, ଅଲାଣ୍ଡୋ। ସନ୍ତୋଷ କୁମାର ସ୍ୱାଇଁ, ଅଲାଣ୍ଡୋ, ଏକ୍ସ ପ୍ରେସିଡେଣ୍ଟ, ଯୁବ କଂଗ୍ରେସ।
ଅଛି, ଅଛି, ଅଛି।
ବର୍ତ୍ତମାନ ଆଜିର ମିଶ୍ରଣ ପର୍ବ ଏଠି ସରିଲା। ଆଜି କୋଭିଡ ମହାମାରୀର ଆଇନ ଅନୁଯାୟୀ 20ର ବରିଷ୍ଠ ନେତାମାନଙ୍କୁ ଆମେ ଯୋଗ କରାଇଲୁ। କେବଳ ତିର୍ତ୍ତୋଲ ବ୍ଲକର ଆଜି ଥିଲା ଏବଂ ବରିଷ୍ଠ ନେତା ପୂର୍ବତନ ବିଧାୟକ କୈଳାସ ମଲ୍ଲିକ ମଧ୍ୟ ଆମ ସାଙ୍ଗରେ ସାମିଲ ହେଇଛନ୍ତି। ଏବଂ ଏ ଫେଜ୍ ୱାଇଜ୍ ଏଇଟା ଚାଲିବ। ଆପରେ ବିରିଡି ବ୍ଲକ 8 ଦିନ ଭିତରେ ବହୁ ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ଆମ ସହିତ ଯୋଗାଯୋଗରେ ଅଛନ୍ତି। ଆଜି କୋଭିଡ ଆଇନ ଅନୁସାରେ ଏ ମିଶ୍ରଣ ପର୍ବଟା ଆମେ ଏଇଠି ରଖିଲୁ ଏବଂ ତାପରେ ବିରିଡି ବ୍ଲକ, ତାପରେ ରଘୁନାଥପୁର ବ୍ଲକ, ତିନିଟା ବ୍ଲକ ପର୍ଯ୍ୟାୟକ୍ରମେ ଭାରତୀୟ ଜନତା ପାର୍ଟିର ମିଶ୍ରଣ ପର୍ବ ଏଠି ଅନୁଷ୍ଠିତ ହେବ। ସେ କୋଭିଡ ମହାମାରୀ ପାଇଁ ଆଜି ଏ ସଂଖ୍ୟାକୁ ଆଜି ଆମେ ସୀମିତ ଭାବରେ ରଖିଲୁ। ମୁଁ ବର୍ତ୍ତମାନ ଆମର ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ବିଭୁ ତରାଇ ମହୋଦୟଙ୍କୁ ଅନୁରୋଧ କରୁଛି ଆଜି ଏ ମିଶ୍ରଣ ପର୍ବର ଧନ୍ୟବାଦ ଅଭିଭାଷଣ ଦେଇ ଏ ମିଶ୍ରଣ ପର୍ବକୁ ସମାପ୍ତ କରିବା ପାଇଁ। ତାପରେ ନେବ।
ଭାଇ ବସନ୍ତୁ।
ଆଜି ରାଜ୍ୟ ଭାରତୀୟ ଜନତା ପାର୍ଟିର
ହଁ।
ଅଫିସରେ ଆଜି ଯେଉଁ ମିଶ୍ରଣ ପର୍ବଟି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଭିନ୍ନ ବ୍ଲକରୁ ଆସିଥିବା ଆମର ସମସ୍ତ ନେତୃମଣ୍ଡଳୀ ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ଆଜି ଯୋଗ ଦେଲେ,
ଠିଆ ଠିଆ
ତାଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମ ଗହଣରେ ଅଛନ୍ତି ଆମ ଜଗତସିଂହପୁର ଜିଲ୍ଲା ପାଇଁ ଭାରତୀୟ ଜନତା ପାର୍ଟିର ଯିଏ ପ୍ରଭାରୀ, ଯାହା ସଂଯୋଜନାରେ ଆଜି ମିଶ୍ରଣ ପର୍ବଟି ଅନୁଷ୍ଠିତ ହେଉଛି, ଶ୍ରୀଯୁକ୍ତ ଶାରଦା ପ୍ରଧାନ, ଯିଏ ମାହାଙ୍ଗାରୁ ନିର୍ବାଚନ ଲଢ଼ିଥିଲେ ବିଧାୟକ ପ୍ରାର୍ଥୀ ଭାବରେ, ଆମ ସାଙ୍ଗରେ ଆଜି ଅଛନ୍ତି।
ଟିକେ ରୁହ। ଆଉ ଦୁଇ ଜଣ ଭୁଲରେ ରହିଗଲେ। ଶ୍ରୀଯୁକ୍ତ ଅମୋଦ ଜେନା, ପୂର୍ବତନ ସରପଞ୍ଚ ବାରବଳ ଜିପି, ମିଶିଲେ
ସେ ମିଶିଛନ୍ତି।
ଶ୍ରୀଯୁକ୍ତ ବିମଳ ଜେନା, ଦୁଇ ଜଣ ବରିଷ୍ଠ ନେତାକୁ ଆଜି ଆମେ ଭୁଲରେ ଛାଡ଼ି ଦେଇଯାଇଥିଲୁ। ମୁଁ ତାଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ବିମଳ ଅପା ଆସନ୍ତୁ ଏବଂ ଅମୋଦ ଜେନା ମହୋଦୟ ମଧ୍ୟ ମଞ୍ଚକୁ ଆସିବା ପାଇଁ। ବିଭୁ ଭାଇଙ୍କୁ ଅନୁରୋଧ କରୁଛି ତାଙ୍କୁ ଭାରତୀୟ ଜନତା ପାର୍ଟିରେ ସାମିଲ କରିବା ପାଇଁ।
ଏଇଟା ରଖନ୍ତୁ।
ବିମଳ ଜେନା ମହୋଦୟଙ୍କୁ ମଞ୍ଚକୁ ସ୍ୱାଗତ କରୁଛି। ପ୍ରଭାତୀ ପରିଡ଼ା ମହୋଦୟଙ୍କୁ ଅନୁରୋଧ କରୁଛି ସ୍ୱାଗତ କରିବା ପାଇଁ।
ଦିଅନ୍ତୁ। ଆସନ୍ତୁ, ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ ମ୍ୟାଡ଼ାମ। ଲେଟ୍ରେ ପହଞ୍ଚିଲେ।
ଆଜି ଆମର ଶ୍ରୀଯୁକ୍ତ ଶାରଦା ପ୍ରଧାନ, ଯିଏ ମାହାଙ୍ଗାର ବିଧାୟକ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ୁଥିଲେ ଏବଂ ଜଗତସିଂହପୁର ଜିଲ୍ଲାର ପ୍ରଭାରୀ ଅଛନ୍ତି ଭାରତୀୟ ଜନତା ପାର୍ଟିର, ଆଜି ତାଙ୍କ ସଂଯୋଜନାରେ ଏ ମିଶ୍ରଣ ପର୍ବଟି ଅନୁଷ୍ଠିତ ହେଇଛି। ଆମ ସାଙ୍ଗରେ ଅଛନ୍ତି ଆମର ଭାରତୀୟ ଜନତା ପାର୍ଟିର ରାଜ୍ୟ ସାଧାରଣ ସମ୍ପାଦକ,
ରୁକ୍ସା ବେଗମ, ପ୍ରଦୀପ ନାୟକ, ରାଜକିଶୋର ବେହେରା,
ବରିଷ୍ଠ ନେତା ଭାରତୀୟ ଜନତା ପାର୍ଟିର ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଏବଂ ଆମ ସାଙ୍ଗରେ ଅଛନ୍ତି ଆମର ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାନେତ୍ରୀ ତଥା ସମଗ୍ର ଓଡ଼ିଶାର ଜଣେ ମହିଳା, ଦୃଢ଼ ମହିଳା ନାରୀ ନେତ୍ରୀ ଭାବରେ ଜଣାଶୁଣା ଏବଂ ମହିଳା ମୋର୍ଚ୍ଚାର ପୂର୍ବତନ ସଭାପତି ଶ୍ରୀମତୀ ପ୍ରତିଭା ପରିଡ଼ା, ଏ ପ୍ରଭାତୀ ପରିଡ଼ା ଆମ ସାଙ୍ଗରେ ଅଛନ୍ତି।
ଅନୁରାଧା ମିଶ୍ର। ସରପଞ୍ଚ ସମୟ କହିବେ ଏତିକି। ଆଉ କୈଳାସ ମଲ୍ଲିକ, କୈଳାସ ମଲ୍ଲିକ ଏପଟେ ଅଛନ୍ତି, କହିଲେ ଜଣା।
ଏବଂ ଆମ ସାଙ୍ଗରେ ଆଜି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସମସ୍ତ ମଣ୍ଡଳର ସଭାପତିମାନେ ଅଛନ୍ତି, ନେତୃତ୍ୱ ଅଛନ୍ତି। ଏବଂ ଆଜି ଯେଉଁମାନେ ଆମ ସାଙ୍ଗରେ ସାମିଲ ହେଲେ, ଯେ ପୂର୍ବତନ ବିଧାୟକ ପ୍ରାର୍ଥୀ ଭାବରେ ଯିଏ ଲଢ଼ିଥିଲେ ରାଜକିଶୋର ବେହେରା ଏବଂ ପୂର୍ବତନ ବିଧାୟକ ଭାବରେ କୈଳାସ ମଲ୍ଲିକ ଏବଂ ପୂର୍ବତନ ଚେୟାରମ୍ୟାନ ତିର୍ତ୍ତୋଲ ବ୍ଲକର ପ୍ରଦୀପ୍ତ ନାୟକ, ତାଙ୍କ ସମେତ ସମସ୍ତ ବ୍ଲକରୁ ଯେଉଁମାନେ ପୂର୍ବତନ ସରପଞ୍ଚ ଏବଂ ପୂର୍ବତନ ସମିତି ସଭ୍ୟ, ପୂର୍ବତନ ଚେୟାରମ୍ୟାନ ଏବଂ ବରିଷ୍ଠ ନେତୃତ୍ୱ, ଯେଉଁମାନଙ୍କୁ ମୁଁ ନିଜେ ବ୍ୟକ୍ତିଗତ ଭାବରେ ଜାଣିଛି ଏବଂ ବିଭିନ୍ନ ମୋର୍ଚ୍ଚାରେ କାମ କରୁଥିବା, ଏ ବିଭିନ୍ନ ସେଲ୍ରେ, କଂଗ୍ରେସର ବିଭିନ୍ନ ସେଲ୍ରେ କାମ କରୁଥିବା ନେତାମାନେ ମଧ୍ୟ ଆଜି ସାମିଲ ହେଇଛନ୍ତି। ଆମେ ନିଶ୍ଚିତ ଭାବରେ ଆଶା ରଖିବୁ ଆଗାମୀ ଉପନିର୍ବାଚନ ଯେଉଁଭଳି ଭାବରେ ତିର୍ତ୍ତୋଲ ପାଇଁ ଏକ ଅଗ୍ନି ପରୀକ୍ଷା ଭାରତୀୟ ଜନତା ପାର୍ଟି ପାଇଁ, ନିଶ୍ଚିତ ଭାବରେ ଏଇ ଯେଉଁ ସାଥୀମାନେ ଆଜି ଆମ ସାଙ୍ଗରେ ଯୋଗ ଦେଲେ, ଯେଉଁ ନେତାମାନେ ଯୋଗ ଦେଲେ, ଭାରତୀୟ ଜନତା ପାର୍ଟି ବଳିଷ୍ଠ ହେବ ଏବଂ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଏଇ ଆସନ୍ତା ଉପନିର୍ବାଚନରେ ଜୟଯୁକ୍ତ ହେବ ବୋଲି ମୁଁ ଆଶା ରଖୁଛି। ତେଣୁ ମୁଁ ଆଉ ଥରେ ଯେଉଁମାନେ ଆଜି ଆମ ସାଙ୍ଗରେ ଯୋଗ ଦେଲେ ଭାରତୀୟ ଜନତା ପାର୍ଟିରେ, ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି, ସ୍ୱାଗତ କରୁଛି। ଏବଂ ଆଜି ଆମର ଯିଏ ସଞ୍ଚାଳକ ବା ସଂଯୋଜକ ଭାବରେ ଆଜି ଶାରଦା ପ୍ରଧାନଙ୍କ ସଞ୍ଚାଳନାରେ ଯେଉଁ ମିଶ୍ରଣ ପର୍ବଟି ଅନୁଷ୍ଠିତ ହେଇଛି, ଆମର ନେତୃମଣ୍ଡଳୀ ଯେଉଁମାନେ ଅଛନ୍ତି, ପୃଥ୍ୱୀରାଜ ହରିଚନ୍ଦନ, ପ୍ରଭାତୀ ପରିଡ଼ା, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ନୂତନ ଭାବରେ ଯୋଗ ଦେଇଥିବା ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆଜି ଆମର ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଯେଉଁମାନେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ ଆସିକି ତାଙ୍କୁ ଉତ୍ସାହିତ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ବର୍ତ୍ତମାନ ମିଶ୍ରଣ ପର୍ବ ସାଙ୍ଗ କରାହେବ। ଭାଇ ସେ ଦେବେ, ପିପଳାଇ ଦେବେ, ରାଜୁ ଭାଇ ଦେବେ, ସେ ଦେବେ।
ଗ୍ରୁପ ଫଟୋ ଖାଲି ନେଇଯାଆନ୍ତୁ, ଆଗରେ ଛିଡ଼ା ହେଇଯାଉ, ଫଟୋ
ସେ ନେବେ।
ଯିବେ ଆଗକୁ
କାଟିଦେଲେ।
ଆଉ ଗୋଟେ।
ସୁକାନ୍ତ
ଟିକେ ଛିଡ଼ା ହେଇଗଲେ ଫଟୋଟା ନେଇଯିବେ।
ଯିବେ ଏଠିକି ଆସ। ବସ ରାଜୁ ଭାଇ, ବସ।
ଆଗ ଧାଡ଼ିଟା ଟିକେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ।
ବନ୍ଧୁଗଣ, ଆଜି ଗୋଟିଏ ମିଶ୍ରଣ ପର୍ବ ଭାରତୀୟ ଜନତା ପାର୍ଟିର ଅନୁଷ୍ଠିତ ହେଲା। ଗଣମାଧ୍ୟମର ବନ୍ଧୁମାନେ ଦୀର୍ଘ ଦିନ ଧରିକି ଏ ପ୍ରଶ୍ନ ସବୁବେଳେ ପଚାରୁଥିଲେ, ତିର୍ତ୍ତୋଲରେ ଭାରତୀୟ ଜନତା ପାର୍ଟି କେଉଁଭଳି ଭାବରେ ନିର୍ବାଚନ ଲଢ଼ିବାକୁ ଯାଉଛି। ଆମେ ବି ସବୁବେଳେ କହୁଥିଲୁ ଯେ ସମୟ ଆସିଲେ ଏକଥା ବାବଦରେ ଆପଣମାନଙ୍କ ସାମ୍ନାରେ ଆମେ ନିଶ୍ଚିତ ଭାବରେ କଥା ରଖିବୁ। ଆଜି ନିର୍ବାଚନର ବିଗୁଲ ବାଜିବା ଆରମ୍ଭ ହେଇଛି। ଆଜି ଭାରତୀୟ ଜନତା ପାର୍ଟି ଗତ ନିର୍ବାଚନରେ ସେଠି ନିଜର ଏକ ସଶକ୍ତ ସ୍ଥିତି ଜାହିର କରିଥିଲା 2019ର ସାଧାରଣ ନିର୍ବାଚନରେ। ଆଜି ଭାରତୀୟ ଜନତା ପାର୍ଟିରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ, ଯେଉଁ ନିର୍ବାଚନ ମଣ୍ଡଳୀ ଦୀର୍ଘ ଦିନ ଧରିକି କଂଗ୍ରେସର ଏକ ଗଡ଼ ଭାବରେ ପରିଗଣିତ ହେଉଥିଲା, ସେ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳର ସମସ୍ତ ପ୍ରମୁଖ ନେତୃତ୍ୱ, କଂଗ୍ରେସ ଦଳକୁ ବଞ୍ଚେଇକି ରଖିଥିବା, କଂଗ୍ରେସ ଦଳକୁ ଏକ ଦୃଢ଼ ସ୍ଥିତି ଦେଇଥିବା, ଲମ୍ବା ସମୟ ଧରିକି କଂଗ୍ରେସ ଦଳରେ କାମ କରୁଥିବା ସମସ୍ତ ପ୍ରମୁଖ ନେତୃତ୍ୱ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଆଜି ଯେଉଁ ପ୍ରମୁଖ ବନ୍ଧୁମାନେ ଯେଉଁମାନେ ଆମ ସାଙ୍ଗରେ ଆଜି ଯୋଗ ଦେଇଛନ୍ତି, କଂଗ୍ରେସ ଦଳର 2009 ଆଉ 2014ରେ ବିଧାନସଭା ପ୍ରାର୍ଥୀ ଭାବରେ ସଫଳ ନିର୍ବାଚନ ସ୍ଥିତି ଜାହିର କରିଥିବା ଶ୍ରୀ ରାଜକିଶୋର ବେହେରା ଆମ ସାଙ୍ଗରେ ଯୋଗ ଦେଇଛନ୍ତି। ପୂର୍ବତନ ବିଧାୟକ, କଂଗ୍ରେସ ଦଳର ପୂର୍ବତନ ବିଧାୟକ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଶ୍ରୀ କୈଳାସ ମଲ୍ଲିକ ଆମ ସହିତ ଯୋଗ ଦେଇଛନ୍ତି। ପୂର୍ବତନ ବ୍ଲକ ଅଧ୍ୟକ୍ଷ ତିର୍ତ୍ତୋଲ ବ୍ଲକର ଶ୍ରୀ ପ୍ରଦୀପ ନାୟକ, ଯିଏ ସେ ବ୍ଲକରେ ଜଣେ ଅତ୍ୟନ୍ତ ଟାଣୁଆ ରାଜନେତା ହିସାବରେ ଯାହାଙ୍କର ପରିଚିତି ଅଛି, ସେ ଆମ ସାଙ୍ଗରେ ଯୋଗ ଦେଇଛନ୍ତି। ରୁକସାନା ବେଗମଙ୍କ ଭଳି ଜଣେ ପୂର୍ବତନ ବ୍ଲକ ଉପାଧ୍ୟକ୍ଷା ଏବଂ ବର୍ତ୍ତମାନର ସରପଞ୍ଚ, ଲମ୍ବା ସମୟ ଧରିକି ଯିଏ ତାଙ୍କର ନେତୃତ୍ୱ ସେଠି ଜାହିର କରିଛନ୍ତି, ସିଏ ଆମ ସହିତ ଯୋଗ ଦେଇଛନ୍ତି। ଶ୍ରୀମତୀ ଅନ୍ନପୂର୍ଣ୍ଣା ବିଶ୍ୱାଳ, ଯିଏକି ସରପଞ୍ଚ ସମସ୍ତ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଜିତିଥିଲେ, ସେ ଯୋଗ ଦେଇଛନ୍ତି। ପଞ୍ଚାୟତ ସମିତି ମେମ୍ବରମାନେ ଆମ ସହିତ ଯୋଗ ଦେଇଛନ୍ତି ଏବଂ ବହୁ ପ୍ରମୁଖ ନେତା ଯେଉଁମାନେ କି ବିଗତ ଦିନରେ ସରପଞ୍ଚ ଥିଲେ, ବିଗତ ଦିନରେ ସମିତି ସଦସ୍ୟ ଥିଲେ ଏବଂ ନିଜ ପଞ୍ଚାୟତରେ ସମାଜ ସେବା ପାଇଁ, ରାଜନୀତି ପାଇଁ ତାଙ୍କର ପ୍ରତିଷ୍ଠା ଅଛି, ପ୍ରତିଷ୍ଠିତ ଲୋକ, ସେମାନେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ଭାବରେ ଆଜିର ଏ ଯୋଗଦାନ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ପରିପ୍ରେକ୍ଷୀରେ ଅତ୍ୟନ୍ତ ସଶକ୍ତ କରିବ ଏବଂ ଭାରତୀୟ ଜନତା ପାର୍ଟି ଏ ଯେଉଁ ଉପନିର୍ବାଚନ ହେବାକୁ ଯାଉଛି ଚଳିତ ବର୍ଷ, ସେଥିରେ ଏକ ବିଜୟ ସମ୍ଭାବନା ନେଇକି ବିଜୟ ପଥରେ ଚାଲିଲା ଭଳି ଏକ ନିର୍ବାଚନ ଲଢ଼ିବାକୁ ଯାଉଛି। ଏକଥା ମୁଁ ଆଜି ଆପଣମାନଙ୍କ ଜରିଆରେ ଘୋଷଣା କରିବାକୁ ଚାହୁଁଛି। ବନ୍ଧୁଗଣ, ଆଜି ଗୋଟାଏ ସରକାର, ଯେଉଁ ସରକାର ଚାଷୀ ବିରୋଧୀ ସରକାର, ଯେଉଁ ସରକାର ଛାତ୍ର ବିରୋଧୀ ସରକାର, ଯେଉଁ ସରକାର ଶ୍ରମିକ ବିରୋଧୀ ସରକାର, ଯେଉଁ ସରକାର ଏଠି ଆଜି ତାରିଖରେ କୋଭିଡର ମିସମ୍ୟାନେଜମେଣ୍ଟ କାରଣରୁ ହଜାର ହଜାର ଲୋକ ସଂକ୍ରମିତ ହେଉଛନ୍ତି, ଯେଉଁଥିପାଇଁ ଆଜି ଗୋଟେ ଭୟର ବାତାବରଣ, ଯେଉଁଥିପାଇଁ ଆଜି ଏ ମିଶ୍ରଣ ପର୍ବରେ ବି ଏକ ଚିନ୍ତାଜନକ ସ୍ଥିତିରେ ଆମେମାନେ ସମସ୍ତେ କିଏ କୋଉଠି କେତିକି ଲୋକ ଆସିବେ, କେତିକି ଜଣ ରହିବେ, ଅନେକ ଲୋକ ଯୋଗଦାନ କରିବାକୁ ଚାହୁଁଥିଲେ, ଆମେ ତାଙ୍କୁ ଡାକିଲେ ନାହିଁ ବି। କୋଭିଡ ମିସମ୍ୟାନେଜମେଣ୍ଟ କାରଣରୁ ଆଜି ରାଜ୍ୟରେ ମୃତ୍ୟୁହାର ବଢୁଛି। କୋଭିଡ ମିସମ୍ୟାନେଜମେଣ୍ଟ କାରଣରୁ ଆଜି ହସ୍ପିଟାଲରେ ବେଡ୍ ନାହିଁ। କୋଭିଡ ମିସମ୍ୟାନେଜମେଣ୍ଟ କାରଣରୁ ଆଜି ସବୁ ଜିଲ୍ଲାରେ ସଂକ୍ରମଣ ଧୀରେ ଧୀରେ ବଢ଼ି ଚାଲିଛି। ଏକ ଅପାରଗ ଅକର୍ମା ସରକାର, ଯେଉଁ ସରକାର ନା ରାଜ୍ୟର ଅର୍ଥନୀତିକୁ ସମ୍ଭାଳି ପାରୁଛନ୍ତି, ଯେଉଁ ସରକାର ନା ରୋଗ ହେଲେ ତାର ପ୍ରତିଷେଧ କେମିତି ହେବ, ତାକୁ ପ୍ରତିରୋଧ କେମିତି କରାହେବ, ସେ ଦିଗରେ ବି କୌଣସି ପଦକ୍ଷେପ ନେଇପାରୁଛନ୍ତି, ସେଭଳି ଏକ ସରକାରକୁ କୌଣସି ନା କୌଣସି ଜାଗାରେ ଆଜି ଧକ୍କା ଲାଗିବାର ଆବଶ୍ୟକତା ଅଛି। ଏବଂ ମୁଁ ଆଶା କରୁଛି ଯେଉଁ ବନ୍ଧୁମାନେ ଆଜି ଆମ ସହିତ ଯୋଗ ଦେଇଛନ୍ତି, କଂଗ୍ରେସ ଦଳକୁ ସେଠି ପରିତ୍ୟାଗ କରିକି ଆମ ସହିତ ଆସିକି ଆଜି ଯୋଗ ଦେଇଛନ୍ତି, ମୁଁ ଆଶା କରୁଛି ସେଇମାନଙ୍କ ନେତୃତ୍ୱରେ, ସେଇମାନଙ୍କର ସହଯୋଗରେ ଆଗାମୀ ଦିନରେ ବିଜୁ ଜନତା ଦଳର କଫିନରେ, ବିଜୁ ଜନତା ଦଳର ସରକାରର କଫିନରେ ପ୍ରଥମ କଣ୍ଟା ବାଡ଼େଇବାର ପ୍ରକ୍ରିୟା ଆରମ୍ଭ ହେବ। ଏତିକି ଆପଣମାନଙ୍କ ଆଗରେ ମୁଁ କହିବାର ଥିଲା। ବନ୍ଧୁଗଣ, ଆମେ ପୁଣି ଆଉ ଥରେ ଯେଉଁ ବନ୍ଧୁମାନେ ଯେଉଁ ଆଜି ଯୋଗ ଦେଇଛନ୍ତି ଆମ ସାଙ୍ଗରେ, ତାଙ୍କୁ ସ୍ୱାଗତ କରୁଛୁ। ଭାରତୀୟ ଜନତା ପାର୍ଟିରେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ତାଙ୍କର ସହଯୋଗ, ତାଙ୍କର ନେତୃତ୍ୱ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପାଇଁ ଆଗାମୀ ଦିନରେ ଏକ ମାଇଲ ଖୁଣ୍ଟ ହେଇକି ତିଆରି ହେବ, ସେ କଥାର ବିଶ୍ୱାସ ରଖିକି ମୋ କଥା ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଭାରତ ମାତା କି।